ଫୁଲା ଫୁଲା ପାଳଙ୍ଗ ପନିର୍ ପରଟା, ଯାହା ହେଇଥାଏ ଉପରୁ ହାଲକା କ୍ରିସ୍ପି, ଭିତରୁ ନରମ ଆଉ ଭରପୁର ହେଇଥାଏ ପନିର ଷ୍ଟଫିଂରେ। ଖାଇବା ପାଇଁ ମଜା ଆସିଯାଇଥାଏ ଟମାଟୋ ସସ୍ ସହିତ। ନମସ୍କାର, ଆପଣ ସମସ୍ତ ମୃଣାଲିନୀ.comକୁ ବହୁତ ବହୁତ ସ୍ୱାଗତ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ଏହାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ଏଠି ମୁଁ ନେଇଯାଇଛି 3 ବିଡ଼ା ଫ୍ରେଶ୍ ପାଳଙ୍ଗ ଶାଗ, ଯାହାର ଖାଲି ପତ୍ର ଭାଗକୁ କାଢ଼ିକି ଏମିତି ପାଣିରେ ଧୋଇ ରଖିଛି। ତା ସହିତ ନେଇଛି 2.5 ବାଉଲ୍ ଗହମର ଅଟା, ପନିର 200 ଗ୍ରାମ, ଗୋଟେ ମିଡ଼ିୟମ୍ ସାଇଜ୍ର ଛୋଟ ଛୋଟ କଟା ପିଆଜ, 1 ଇଞ୍ଚ ଅଦା ସହିତ 5-6 କୋଲା ରସୁଣକୁ ଛେଚି ନେଇଛି, କିମ୍ବା ଜାଗାରେ ଗୋଟେ ଚାମଚ ନେଇଯାଇପାରିବେ ଅଦା ରସୁଣର ପେଷ୍ଟକୁ ମଧ୍ୟ। କିଛି ନେଇଛି ଫ୍ରେଶ୍ କଟା ଧନିଆ ପତ୍ର। ରାଗ ପାଇଁ ନେଇଛି 2ଟି କଞ୍ଚା ଲଙ୍କାର କଟା, କିମ୍ବା ଯେତିକି ଖାଇବେ ରାଗ ସେଇ ଅନୁସାରେ କମ୍ ବେଶୀ କରିନେବେ। ତା ସହିତ ନେଇଛି ଧନିଆ ଗୁଣ୍ଡ, ଗରମ ମସଲା, କଳା ଗୋଲମରିଚର ଗୁଣ୍ଡ, ଯେଉଁଟାକି ପନିର ସହିତ ବହୁତ ବଢ଼ିଆ ଟେଷ୍ଟ ଆଉ ବାସ୍ନା ଦେଇଥାଏ। ଲୁଣ ନେଇଛି କିଛି, ଆଉ କିଛି ନେଇଯାଇଛି ଖାଇବା ଘିଅ। ତ ପ୍ରଥମେ ଧୋଇ ରଖିଥିବା ପାଳଙ୍ଗ ପତ୍ରକୁ ଫୁଟୁଥିବା ଗରମ ପାଣିରେ ଦେଇକି କେବଳ 1 ମିନିଟ୍ ପାଇଁ ସିଝାଇ ନେବା ହାଇ ଫ୍ଲେମ୍ରେ, ତାଠୁ ଅଧିକା ନୁହଁ। ଆଉ ତାପରେ ତାକୁ ଦେଇଦେବା ଥଣ୍ଡା ପାଣିରେ କାଢ଼ିକି କିମ୍ବା ନର୍ମାଲ ପାଣିରେ, ଯାହାଦ୍ୱାରା ଅଧିକା ଆଉ ସିଝିବନି ପାଳଙ୍ଗ ପତ୍ର ଷ୍ଟିମ୍ ବାଜିକି। ଆଉ ତା ସହିତ ସୁନ୍ଦର ଗ୍ରୀନ୍ କଲର୍ ମଧ୍ୟ ଆମ ପରଟାର ଆସିବ। ହାଲକା ଥଣ୍ଡା ହେଇଗଲା ମାନେ ତାପରେ ତାକୁ ଆମେ ବିନା ପାଣି ଦେଇକି ଏମିତି ବ୍ଲେଣ୍ଡିଂ ଜାର୍ରେ ଦେଇ ପୁରା ଚିକଣ ଭାବରେ ଗ୍ରାଇଣ୍ଡ କରିନେବା, ଯେମିତି ଏଠି ଆପଣ ବିଲକୁଲ ଦେଖିପାରୁଛନ୍ତି। ଆଉ ପରେ ୟୁଜ୍ କରିବା ପାଇଁ ରଖିଦେବା ଆକୁ ସାଇଡ଼୍ କରିକି ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ନେଇଥିବା ଗହମର ଅଟା ସହିତ ଅଳ୍ପ ଟିକେ କିମ୍ବା ଆବଶ୍ୟକ ଅନୁସାରେ ଲୁଣ, ଆଉ ତା ସହିତ ଯେମିତି ପାଣି ଦେଇ ଆମେ ଚକଟିଥାନ୍ତି ସେମିତିଆ ପାଳଙ୍ଗର ପ୍ୟୁରି ଦେଇକି ଭଲ ଭାବରେ ଚକଟି ନେବା। ଯେତେ ଭଲସେ ଅଟାକୁ ଚକଟିଥିବେ ଅଧିକା ସମୟ ଯାଏଁ, ପରଟା ଆମର ସେତିକି ବଢ଼ିଆ ଫୁଲିଥାଏ ଆଉ ତା ସହିତ ଅଧିକା ସମୟ ନରମ ବି ରହିଥାଏ। ଯଦି ଆପଣଙ୍କୁ ଦରକାର ପଡ଼ୁଛି ପାଣି, ତେବେ ଭଲସେ ପ୍ରଥମେ ପାଳଙ୍ଗ ଅଟାକୁ ଚକଟନ୍ତୁ, ତାପରେ ଆବଶ୍ୟକ ଅନୁସାରେ ପାଣି ଦେଇକରି ବି ଚକଟି ନେବେ। ତ ଏଠି ଦେଖନ୍ତୁ, ମୁଁ 5-6 ମିନିଟ୍ ପାଇଁ ଭଲସେ ଚକଟି ନେଲା ପରେ ଲାଷ୍ଟକୁ ଦେଇଦେଉଛି କେବଳ ଗୋଟେ ଛୋଟ ଚାମଚ ଖାଇବା ଘିଅ। ଇଏ ଆମର ଅଧିକା ସମୟ ନରମ ରଖିବାରେ ପରଟାକୁ ମଧ୍ୟ ସାହାଯ୍ୟ କରିଥାଏ। ଆଉ ଗୋଟେ ଦେଢ଼ ମିନିଟ୍ ଚକଟି ନେଲା ପରେ ଦେଖିଲେ କେତେ ବଢ଼ିଆ ଆମର ଗ୍ରୀନ୍ ଗ୍ରୀନ୍ ଅଟାର ସେମି ସଫ୍ଟ ଚକଟା ରେଡ଼ି ହେଇଗଲା। ବିଲକୁଲ ଏମିତି ହିଁ ହେବା ଦରକାର, ବେଶୀ ଅଠାଳିଆ ଭଳିଆ କଅଁଳିଆ ନୁହଁ କି ବେଶୀ ବି ଟାଣ ନୁହଁ। ତ ଏଇ ସେମି ସଫ୍ଟ ଅଟାର ଚକଟାକୁ ଏବେ ଆମେ ସେଟ୍ ହେବା ପାଇଁ ଭଲ ଭାବରେ ଏମିତି କଭର୍ କରିକି ରଖିଦେବା ବାହାରେ କିଛି ସମୟ ପାଇଁ। ଆଉ ତା ଭିତରେ ଏଠି ଆମେ ବନେଇ ନେବା ପନିରର ଷ୍ଟଫିଂକୁ। ତ ତା ପାଇଁ ପ୍ରଥମେ କଦ୍ଦୁକସ କିମ୍ବା ଗ୍ରେଟ୍ କରି ନେଉଛି ପନିରକୁ। ଆପଣ ଚାହିଁଲେ ହାତରେ ଛୋଟ ଛୋଟ ଖଣ୍ଡ କରିପାରିବେ। ତାପରେ ଏଠି ମୁଁ ନେଇଯାଇଛି ଗରମ ଥିବା କଡ଼େଇରେ 2 ବଡ଼ ଚାମଚ ରିଫାଇନ୍ ତେଲ, କାଟି ରଖିଥିବା ପିଆଜ, କଞ୍ଚା ଲଙ୍କା ଆଉ ଛେଚି ରଖିଥିବା ଅଦା ରସୁଣର ପେଷ୍ଟ ସବୁକୁ ଦେଇକି ଲୋ ମିଡ଼ିୟମ୍ ଫ୍ଲେମ୍ରେ କଣ୍ଟିନ୍ୟୁଅସଲି ଗୋଳେଇ ନେବା, ଯେମିତି ଏଠି ଆମର ଅଦା ରସୁଣର କଞ୍ଚା ଗନ୍ଧ ଚାଲିଯାଇକି ପିଆଜ ମଧ୍ୟ ହାଲକା ଭାଜି ହେଇଯିବ। ଏଠି ଆମକୁ ପିଆଜକୁ କ୍ରଞ୍ଚି କିମ୍ବା କୁରକୁରିଆ ରଖିବାର ଅଛି, ତ ବଢ଼ିଆ ଲାଗିଥାଏ। ତ ଦେଖିଲେ ଏଠି ହାଲକା ବ୍ରାଉନ୍ କଲର୍ ଆସିଯାଇଛି। ଏବେ ଆମେ ଦେଇଦେବା ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କିମ୍ବା ସିମ୍ରେ ରଖିକି 1 ବଡ଼ ଚାମଚ ଧନିଆ ଗୁଣ୍ଡ, 1 ବଡ଼ ଚାମଚ ଗରମ ମସଲା ଆଉ କଳା ଗୋଲମରିଚର ଗୁଣ୍ଡ ଅଧା ବଡ଼ ଚାମଚ। ସବୁ ଜିନିଷକୁ କେବଳ କିଛି ସେକେଣ୍ଡ ଖାଲି ଗୋଳେଇ ନେଲା ପରେ ଦେଇଦେବା କଦ୍ଦୁକସ କରି ରଖିଥିବା ଆମର ପନିରକୁ, ତା ସହିତ ଅଳ୍ପ ଟିକେ କିମ୍ବା ସ୍ୱାଦ ଅନୁସାରେ ଲୁଣ ଆଉ କଟା ଧନିଆ ପତ୍ର। ସବୁ ଜିନିଷକୁ ଲୋ ଫ୍ଲେମ୍ରେ ସେମିତି ହାଲକା ହାତରେ ଗୋଳେଇ ନେବା, ଯେମିତି ସବୁ ଜିନିଷ ଭଲ ଭାବରେ ଏକାଠି ମିଶିଯିବ। ଆଉ ତାପରେ ଦେଖନ୍ତୁ, ଇଏ ଆମର କେତେ ସୁନ୍ଦର ଭାବରେ ଗରମା ଗରମ ପନିରର ଷ୍ଟଫିଂ ହେଇଗଲା ରେଡ଼ି। କେତେ ସୁନ୍ଦର ଦେଖାଯାଉଛି, ଟେଷ୍ଟି ବି ବଢ଼ିଆ ହେଇଥାଏ। ଏମିତି ଆକୁ ବି ଖାଲି ପ୍ଲେନ୍ ପରଟା, ରୁଟି, ଗରମ ଭାତ ସହିତ ମଧ୍ୟ ସାଇଡ଼୍ ଡିଶ୍ ହିସାବରେ ଏନ୍ଜୟ କରିପାରିବେ। ତ ରଖିଦେବାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିକି, ଯେମିତି ଭଲ ଭାବରେ ପୁରା ଥଣ୍ଡା ହେଇଯିବ। ଆଉ ଏବେ ଏଠି ଅଟାର ଚକଟାକୁ ମଧ୍ୟ ବାହାରେ କଭର୍ କରି ରଖିବା ରହିଯାଇଛି ପାଖାପାଖି ଅଧା ଘଣ୍ଟା। ଆଉ ଗୋଟେ 2 ମିନିଟ୍ ପାଇଁ ପୁଣି ଥରେ ଚିକଣ କରିକି ଚକଟି ନେଲା ପରେ ଟିକେ ବଡ଼ ସାଇଜ୍ର ଗୋଳା ସବୁ ବନେଇ ନେବା, ଯେମିତି ବିଲକୁଲ ଆମେ ପ୍ଲେନ୍ ପରଟା ପାଇଁ ବନେଇଥାନ୍ତି। ଆଉ ଗୋଟିଏ ଗୋଳାରେ ବେଲିବା ସମୟରେ ଅନ୍ୟ ଗୋଳା ଗୁଡ଼ିକ ଶୁଖି ନ ଯିବା ପାଇଁ ତାକୁ କଭର୍ କରିକି ଏମିତି ରଖିନେବା। ବେଲଣା ପିଡ଼ାକୁ ମନେ ରଖିବେ, ଏମିତିଆ କଟନ୍ କପଡ଼ା ଉପରେ କିମ୍ବା ନ୍ୟୁଜ୍ ପେପର୍ ଉପରେ ରଖି ବେଲିବେ, ତାହାଦ୍ୱାରା ଖସିବନି ଆଉ ସୁବିଧା ଭାବରେ ରୁଟି ହେଉ କିମ୍ବା ପରଟା ହେଉ ବେଲି ହେଇଥାଏ। ତ ଦେଖନ୍ତୁ, ଚିକଣ ଭାବରେ ଗୋଲ କରି ରଖିଥିବା ଏ ଗୋଳାକୁ ଏବେ ଆମେ ଲଗେଇ ନେବା ଅଟାରେ। ତାପରେ ଆକୁ ବେଲିବାର ଅଛି, ବିଲକୁଲ ଯେମିତି ଆମେ ରୁଟି କିମ୍ବା ପରଟା ଗୋଲ କରି ବନେଇଥାନ୍ତି। ଆଉ ମନେ ରଖନ୍ତୁ, ତାର ସାଇଡ଼୍ ଗୁଡ଼ା କିମ୍ବା ଏଜେସ୍ ଗୁଡ଼ିକୁ ଟିକେ ପତଳା ରଖିବେ କିମ୍ବା ନର୍ମାଲି ଯେତିକି ଆମେ ବନେଇଥାନ୍ତି ବେଲିଥାନ୍ତି। ଆଉ ମଝି ଭାଗକୁ ଟିକେ ତା ଅପେକ୍ଷା ମୋଟା ରଖିଥିବେ, କାରଣ ମଝି ଭାଗରେ ଆମକୁ ପନିରର ଷ୍ଟଫିଂ କିମ୍ବା ପନିରର ପୁର ଦେବାର ଅଛି। ଆଉ ପୁରା କମ୍ ପୁର ଦେଇଦେବେନି, ନହେଲେ ତ ବେଲିବା ସମୟରେ ଅଧିକା ଫୁଟକା ହେଇଯାଇଥାଏ। ଆଉ ଅଧିକା ବି ପୁର ଦେବେନି, ନହେଲେ ତ ବେଲିବା ସମୟରେ ଫାଟି ଯାଇଥାଏ। ତେଣୁ 2.5ରୁ 3 ଚାମଚ ଏତିକି ପରଫେକ୍ଟ ହେଇଥାଏ। ଆଉ ସାଇଡ଼୍ ଗୁଡ଼ାକୁ ଦେଖନ୍ତୁ, ଏଠି ମୁଁ ଯେମିତି ଗୋଟି ଗୋଟି କରିକି ସବୁ ଗୋଟେ ଜାଗାକୁ ଆଣିକି ସିଲ୍ କରୁଛି ଆଉ ହାଲକା ହାତରେ ଏମିତି ପ୍ରେସ୍ କରି, ତାଦ୍ୱାରା ସେକିବା ସମୟରେ ଯେମିତି ଖୋଲି ନଯାଏ। ତ ଇଏ ଦେଖନ୍ତୁ, ଚାରିକୋଣିଆ ଆକାରର ମୁଁ ଆକୁ ଏମିତି ସାଇଜ୍ ଦେଇଦେଇଛି। ବିଲକୁଲ ଏଠି ଚାରିକୋଣିଆ ପରଟା ବନେଇବା ପାଇଁ ଉପରେ କିଛି ଅଟା ଦେଇକି ଓଲଟେଇ ପଲଟେଇ ତାକୁ ଏବେ ଆମେ ହାଲକା ହାତରେ ବେଲି ନେବା। ବାହାର।
ବାହାରୁ ଭିତରକୁ ବେଲି ନେବେ ଥରେ ଦୁଇଥର, ତାପରେ ପୁଣି ଭିତରୁ ବାହାରକୁ, ଏମିତିଆ କରିକି ରିପିଟ୍ କରି କରି ଆମକୁ ବେଲିବାର ଅଛି ହାଲକା ହାତରେ ଚାରିକଣିଆ କରିକି। ତ ଦେଖିଲେ କେତେ ସୁନ୍ଦର ଭାବରେ ଏଠି ଆମର ଗୋଟିଏ ପରଟା ହେଇଗଲା, ବିଲକୁଲ ରେଡ଼ି ସେକିବା ପାଇଁ। ତ ଗରମ ଥିବା ତାୱା ଉପରେ ପ୍ରଥମେ ପରଟାକୁ ଥୋଇଦେଲା ପରେ ଗୋଟେ ସାଇଡ଼କୁ ଭାଜି ନେବା ଲୋ ମିଡ଼ିୟମ୍ ଫ୍ଲେମ୍ରେ, ଯେମିତିକି ଏଠି ଆପଣ ବିଲକୁଲ ଦେଖିପାରୁଛନ୍ତି ଛୋଟ ଛୋଟ ଫୋଟକା ହେଇକି ଲାଇଟ୍ ବ୍ରାଉନ୍ କଲର୍ର ସ୍ପଟ୍ ଆସିଗଲାଣି। ତ ଏମିତିଆ ହେଲା ମାନେ ତାପରେ ତଳ ପାଖଟା ମଧ୍ୟ ଏମିତିଆ ଭାଜି ହେବା ଭିତରେ ଉପର ଭାଗରେ ଲଗାଇ ନେବା ତରଳେଇ ରଖିଥିବା ଘିଅ କିମ୍ବା ତେଲକୁ ସବୁଆଡ଼େ ଭଲ ଭାବରେ ସ୍ପ୍ରେଡ଼୍ କରିନେବେ। ଆଉ ତା ସହିତ ଓଲଟେଇ ନେଲା ପରେ ଦେଖନ୍ତୁ ଏପାଖ ସାଇଡ଼୍ ମଧ୍ୟ ଆମର କେତେ ସୁନ୍ଦର ଭାବରେ ଭାଜି ହେଇକି ଲାଇଟ୍ ବ୍ରାଉନ୍ ସ୍ପଟ୍ ଆସିଯାଇଛି। ବିଲକୁଲ ଏମିତିଆ ହେବା ଦରକାର। ଆଉ ଏଥିରେ ମଧ୍ୟ ସବୁଆଡ଼େ ଭଲସେ ସ୍ପ୍ରେଡ଼୍ କରିକି ଲଗାଇ ନେବା ତେଲ କିମ୍ବା ଘିଅକୁ। ଆଉ ଇଏ ଦେଖନ୍ତୁ ଆମର କେତେ ସୁନ୍ଦର ଭାବରେ ଭାଜି ହେଇକି କେତେ ସୁନ୍ଦର ଫୁଲିଛି ଆମର ଏ ପରଟା। ଯେତେ ଭଲ ସେମିତିଆ ଫୁଲିବ ଜାଣିବେ ଯେ ଭିତରୁ ଆମର ବଢ଼ିଆ ସେ ସିଝିଛି ଆଉ ବହୁତ ଟେଷ୍ଟି ଲାଗିଥାଏ। ତ ଇଏ ଏମିତିଆ ଫୁଲା ଫୁଲା ଆମର ଏ ପାଳଙ୍ଗ ପନିରର ପରଟା ଗୋଟିଏ ହେଇଗଲା ବିଲକୁଲ ରେଡ଼ି। 2-3 ମିନିଟ୍ ଭିତରେ ହେଇଯାଇଥାଏ ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଆଉ ଉପରଟା ମଧ୍ୟ କ୍ରିସ୍ପି କ୍ରିସ୍ପି ହେଇଥାଏ ଟିକେ ସମୟ ଅଧିକା ଯଦି ଭାଜିବେ। ତ ଦେଖିଲେ ଇଏ ହେଇଗଲା, ଆକୁ କାଢ଼ି ନେବା ପ୍ଲେଟ୍କୁ। ଆଉ ଗୋଟେ ଷ୍ଟାଇଲ୍ରେ ମଧ୍ୟ ବନେଇ ଦେଖେଇ ଦେଉଛି। ତ ଏମିତିଆ ଗୁଳା କରିନେଲା ପରେ ଅଟାରେ ଲଗେଇ ନେଇଛି। ଆଉ ତାପରେ ବିଲକୁଲ ଯେମିତି ଏଠି ମୁଁ କରୁଛି ସେମିତିଆ ଗିନା ଭଳିଆ କରିନେବେ। ସାଇଡ଼୍ ଗୁଡ଼ିକୁ ଟିକେ ପତଳା ରଖିକି ମଝି ଭାଗକୁ ଟିକେ ମୋଟା ରଖିବେ। ଆଉ ଇଏ ଆମର ଏଇ ଖାପ ଭିତରେ ଏବେ ଦେଇଦେବା ଆମେ ପନିରର ଷ୍ଟଫିଂକୁ। ତ ଏଠି ମୁଁ 2 ବଡ଼ ଚାମଚ ଭରିକି ଦେଇକି ତାକୁ ହାଲକା ସେ ଚାମଚ ସାହାଯ୍ୟରେ ଟିକେ ପ୍ରେସ୍ କରିନେଉଛି। ତାପରେ ତାକୁ ସବୁଆଡ଼ୁ ସବୁ ଏଜେସ୍ ଗୁଡ଼ିକୁ ଆଣିକି ଗୋଟେ ଜାଗାକୁ ଏମିତିଆ ସିଲ୍ କରିବାର ଅଛି ଭଲ ଭାବରେ, ଯେମିତି ବେଲିବା ସମୟରେ କିମ୍ବା ଭାଜିବା ସମୟରେ ପରଟା କିଛି ନ ଫାଟେ କିମ୍ବା ନ ବାହାରେ ପୁରା ଆମର। ତ ଭଲସେ ସିଲ୍ କରିନେଲା ପରେ ଉପର ଚୂଳ ଯେଉଁଟା ରହିଲା ତାକୁ ଟିକେ କାଢ଼ି ନେବେ। ଆଉ ହାଲକା ହାତରେ ପ୍ରେସ୍ କରିନେଲା ପରେ ତାକୁ ପୁଣି ଥରେ ଏବେ ଆମେ ଅଟାରେ ଏମିତିଆ ଲଗେଇ ନେବା। ଆଉ ତାକୁ ବେଲିବାର ଅଛି ଟିକେ ମୋଟା କରିକି। ଏଠି ଯେମିତି ମୁଁ ବାହାରୁ ଭିତରକୁ ବେଲୁଛି ପ୍ରଥମେ 2-3 ଥର, ତାପରେ ପୁଣି ଭିତରୁ ବାହାରକୁ ବେଲିବେ। ଏମିତିଆ କରିକି ରିପିଟ୍ କରି କରି ହାଲକା ହାତରେ ବେଲି ନେବେ ସମାନ ଭାବରେ ସବୁଆଡ଼ୁ ଗୋଲ କରିକି। ତ ଦେଖିଲେ ଏଠି ଆମର କେତେ ସୁନ୍ଦର ଭାବରେ ଗୋଲ ପରଟା ଗୋଟିଏ ହେଇଗଲା। ତ ଇଏ ହେଇଗଲା ବିଲକୁଲ ରେଡ଼ି ସେକିବା ପାଇଁ। ଗରମ ଥିବା ତାୱା ଉପରେ ପରଟାକୁ ଦେଲା ପରେ ସେମିତିଆ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଭାଜିବାର ଅଛି କିଛି ସେକେଣ୍ଡ ପାଇଁ, ଯେମିତିକି ଏମିତି ଫୋଟକା ଆସିଗଲା ପରେ ଲାଇଟ୍ ବ୍ରାଉନ୍ କଲର୍ ସ୍ପଟ୍ ଆସିଗଲା ପରେ ସବୁଆଡ଼େ ଲଗାଇ ନେବା ଭଲ ଭାବରେ ତରଳେଇ ନେଇଥିବା ଘିଅ କିମ୍ବା ତେଲକୁ। ଆଉ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ଆମର ଏଠି ପୁରା ବଲୁନ୍ ଭଳିଆ ଆମ ପରଟା ଫୁଲୁଛି। ଅନ୍ୟ ସାଇଡ଼୍ରେ ମଧ୍ୟ ଦେଖନ୍ତୁ ଏମିତି ଟିକେ ଭାଜି ହେଇଗଲା ପରେ ଏଥିରେ ବି ଲଗାଇ ନେବା ତେଲକୁ। ତ ଦୁଇ ପାଖ ସାଇଡ଼୍ ଦେଖିଲେ କେତେ ପରଫେକ୍ଟଲି ଆମର ପରଟା ଏଠି ଫୁଲିଛି ଆଉ କେତେ ସୁନ୍ଦର ହେଲ୍ଦି ପରଫେକ୍ଟ ତିଆରି ହେଇଛି। ଆକୁ ଏମିତିଆ କାଢ଼ିଲା ପରେ ଗରମା ଗରମ ଫୁଲା ଫୁଲା ପରଟା ଉପରେ ଟିକେ ବଟର ଲଗେଇ ନିଅନ୍ତୁ, ତ ବହୁତ ବଢ଼ିଆ ଆହୁରି ଲାଗିଥାଏ ଟେଷ୍ଟରେ ଆଉ ବାସ୍ନାରେ ମଧ୍ୟ। ତ ଏମିତିଆ କରିକି ବାକି ପରଟା ଗୁଡ଼ିକୁ ମଧ୍ୟ ବନେଇ ନେବା। କିନ୍ତୁ ଯେତେବେଳେ ବି ଦରକାର ପଡ଼ୁଛି ତାୱାକୁ ଏମିତିଆ ଟିସୁ ପେପର କିମ୍ବା କପଡ଼ା ସାହାଯ୍ୟରେ ଟିକେ ସଫା କରି ନିଅନ୍ତୁ, ତାପରେ ପୁଣି ପରଟା ସେକିବା ଷ୍ଟାର୍ଟ କରିବେ। ତ ଗୋଟିଏ ପରଟାକୁ ଏମିତିଆ କାଟି ନେଲା ପରେ ଏଠି ଆପଣ ଦେଖିପାରୁଛନ୍ତି କେତେ ସାରା ପୁରା ଭରପୁର ହେଇକି ରହିଛି ଆମର ପନିରର ଷ୍ଟଫିଂ। କେତେ ସୁନ୍ଦର ଦେଖାଯାଉଛି, ପରଫେକ୍ଟଲି ଫୁଲିବା ସହିତ ଏ ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି ବି ହେଇଥାଏ। ଏମିତି ଗରମା ଗରମ ଏ ପରଟାକୁ ଖାଇବା ପାଇଁ ବ୍ରେକଫାଷ୍ଟ, ଲଞ୍ଚ, ଡିନର କିମ୍ବା ସନ୍ଧ୍ୟାବେଳ ସ୍ନାକ୍ ଆକାରରେ ଦୂର ଜାଗା ଟ୍ରାଭେଲ୍ କଲେ ମଧ୍ୟ କିମ୍ବା ଛୋଟ ଛୁଆଙ୍କ ଟିଫିନ୍ ବକ୍ସରେ ବି ଦେଇପାରିବେ। ଆଉ ଆକୁ ବି ଦେଖନ୍ତୁ, ଇଏ ଆମର କେତେ ବଢ଼ିଆ ତିଆରି ହେଇଛି, ଉପର ହାଲକା କ୍ରିସ୍ପି ଆଉ ପୁରା କଅଁଳିଆ କଅଁଳିଆ। ଗରମା ଗରମ ଫୁଲା ଫୁଲା ଭରପୁର ପନିର ଷ୍ଟଫିଂର ଏଇ ପାଳଙ୍ଗ ପରଟା ଖାଇବା ପାଇଁ ମଜା ଆସିଯାଇଥାଏ। ଏମିତି ଟମାଟୋ ସସ୍ ସହିତ ମୋର ତ ବହୁତ ପସନ୍ଦ, କିମ୍ବା ଆକୁ ଏନ୍ଜୟ କରିପାରିବେ ଆପଣଙ୍କ ପସନ୍ଦର ତରକାରୀ, ରାଇତା କିମ୍ବା ଦହି ସହିତ ମଧ୍ୟ। ବନାନ୍ତୁ ଏ ପ୍ରୋସେସ୍ରେ ଯେଉଁ ଷ୍ଟାଇଲ୍ର ପରଟା ବି ଆପଣଙ୍କୁ ପସନ୍ଦ। ବନେଇଲା ପରେ ଆପଣଙ୍କୁ କେମିତିଆ ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।